ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ମନ୍ଦିର ସମ୍ମୁଖରେ କନକପୁରର କମେଡି କିଙ୍ଗ ସ୍ୱର୍ଗତ ହରେକୃଷ୍ଣ ଖୁଣ୍ଟିଆଙ୍କର ଚତୁର୍ଦ୍ଦଶା ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଜନକଲ୍ୟାଣ ସେବା ସମବାୟ ସମିତିର ସଭାପତି ଅଜୟ କୁମାର ରାଉଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଅମରଜ୍ୟୋତି ସାହୁଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଦେବୀ ପ୍ରସାଦ ତ୍ରିପାଠୀ ଗୀତା ପାଠ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିବା ସହ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ହରେକୃଷ୍ଣ ଖୁଣ୍ଟିଆ ଟିକମ ଖୁଣ୍ଟିଆ ନାମରେ ପରିଚିତ ଥିଲେ। ଜଣେ ନିଷ୍କପଟ, ସରଳ, ଆଧ୍ୟାତ୍ମିକବାଦୀ, ନିରାଡମ୍ବର ଓ ହାସ୍ୟରସିକ ବ୍ୟକ୍ତି ଭାବରେ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ଓ ଆଦରଣୀୟ ଥିଲେ। ଅତି ସରଳ ଓ ସାବଲୀଳ ଭାଷାରେ ସେ ନିଜେ ନ ହସି ଅନ୍ୟମାନଙ୍କୁ ହସାଇ ହସାଇ ବେଦମ କରିଦେଉଥିଲେ। ତାଙ୍କ ବିୟୋଗରେ ଶାରଳା ପୀଠ ଜଣେ ଅନନ୍ୟ ବ୍ୟକ୍ତିଙ୍କୁ ହରାଇଲା ବୋଲି ନିମନ୍ତ୍ରିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମା ଶାରଳାଙ୍କ ସେବକ ଲକ୍ଷ୍ମୀଧର ମହାପାତ୍ର, ସଙ୍ଗୀତଜ୍ଞ ଅଲେଖ ଚରଣ ନାୟକ, ସମାଜସେବୀ ବ୍ରଜକିଶୋର ମଲ୍ଲିକ, ଗୁରୁଚରଣ ଜେନା, ଲକ୍ଷ୍ମୀଧର ସ୍ୱାଇଁ, ଯୁବନେତା ରମେଶ ଚନ୍ଦ୍ର ରାଉଳ, ରବୀନ୍ଦ୍ର ଆଚାର୍ଯ୍ୟ, ବୈଷ୍ଣବ ଚରଣ ରାଉଳ ଓ ତିର୍ତ୍ତୋଲ ସାମ୍ବାଦିକ ସଂଘର ସଭାପତି ତଥା ମା ଶାରଳାଙ୍କ ମହିମା ପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ସର୍ବଶ୍ରୀ ନରହରି ଖୁଣ୍ଟିଆ, ଅକ୍ରୁର ଖୁଣ୍ଟିଆ, ବିଜୟ ଖୁଣ୍ଟିଆ, ଅଜୟ ଖୁଣ୍ଟିଆଙ୍କ ସମେତ ପ୍ରଣୟ ମହାନ୍ତି, ଚିନ୍ମୟ, ଶୁଭେନ୍ଦୁ କାନା, ଗୁନୁ, ଗିରୀଶ ଓ ସର୍ବେଶ୍ୱର ଭଟ୍ଟ ପ୍ରମୁଖ ଏହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ପବିତ୍ର ଆତ୍ମାଙ୍କର ହରେକୃଷ୍ଣ ଖୁଣ୍ଟିଆ ମହୋଦୟଙ୍କର ଫଟୋରେ ପୁଷ୍ପାର୍ପଣ ଅର୍ପଣ କରିବାକୁ ନିବେଦନ କରୁଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବ୍ରଜକିଶୋର ମଲ୍ଲିକ। ଆମ ଘର ଏଇ ଗାଁରେ, ଯେଉଁ ଗାଁରେ କି ହରେକୃଷ୍ଣ ଖୁଣ୍ଟିଆ ସ୍ୱର୍ଗାରୋହଣ କରିଛନ୍ତି, ସେଇ ଗାଁରେ ମୋର ଘର। ଆଉ ତାଙ୍କ ସମ୍ପର୍କରେ କ'ଣ ବା କହିବା ଏଠି। ସେ ଯେତେବେଳେ ଏ ମର୍ତ୍ତ୍ୟକୁ ଆସିଲେ, କେମିତି ଭଗବାନ ସମସ୍ତଙ୍କୁ ଗୋଟେ ଲେଖା ଡ୍ୟୁଟି ଦେଇଥାନ୍ତି, ସେ ତାଙ୍କର ପରିବାରକୁ ସଂସ୍କାରୀ କରିବା ଭିତରେ ମଧ୍ୟ ସେ ସମସ୍ତଙ୍କ ଭିତରେ ମାନେ ଜଣେ ବେଷ୍ଟ କମେଡ଼ିଆନ୍ ଥିଲେ। ଦୋଳବେଦୀ ଉପରେ ବସିଲା ବେଳେ ପିଲାମାନଙ୍କ ସାଙ୍ଗରେ ହେଉ, ବୟସ୍କ ଲୋକମାନଙ୍କ ସାଙ୍ଗରେ ହେଉ ବା ଯୁବକମାନଙ୍କ ସାଙ୍ଗରେ ହେଉ, ସମସ୍ତଙ୍କୁ ଏଭଳି କଥା କହି ହସଉଥିଲେ। ତାଙ୍କର ମୃତ୍ୟୁରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ହୁଏତ ସେଭଳି ଜଣେ ବିରଳ ମଣିଷ ମିଳିବା ମୁସ୍କିଲ ହେଇପାରିବ। ତେଣୁ ମହାପ୍ରଭୁଙ୍କ କତିରେ, ମା ଶାରଳାଙ୍କ କତିରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଜୟ କୁମାର ରାଉଳ, ଏ ଅଞ୍ଚଳର ଜଣେ।
ବଡ଼ ପାଟିରେ।
ମୁଁ ଅଜୟ କୁମାର ରାଉଳ, ଏ ଅଞ୍ଚଳର ଜଣେ ସମାଜସେବକ।
କ'ଣ କହିବେ, ଆଜି ଯେଉଁ ହରେକୃଷ୍ଣ ଖୁଣ୍ଟିଆଙ୍କର ଚତୁର୍ଦ୍ଦଶା ଉପଲକ୍ଷେ ଯେଉଁ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, କ'ଣ ଆପଣ କହିବେ ତାଙ୍କ?
ହରେକୃଷ୍ଣ ଖୁଣ୍ଟିଆ ନାଁ ତ ବର୍ତ୍ତମାନ ଆମେ ଯାହା ତାଙ୍କ ଇଏରୁ ଜାଣିଛୁ, ଆମେ ସମସ୍ତେ ଟିକମ ଭାଇ ବୋଲି ଡାକୁ, ଟିକମ ଅଜା ବୋଲି ଡାକୁ, ଟିକମ ବୋଲି ବି ମଧ୍ୟ ସମସ୍ତେ ଡାକନ୍ତି। ତେଣୁ ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଯାହାର ପରିଚୟ ଏ ଅଞ୍ଚଳ ସମସ୍ତ ପିଲା, ଜନସମାଜ, ସମସ୍ତ ବୃଦ୍ଧ ସମସ୍ତେ ଜାଣିଛନ୍ତି ସେ ଟିକମ କେଉଁ ଭଳି ଲୋକ। ଏକ ମଜାଦାର ଲୋକ। ଯେତେବେଳେ ଘରୁ ବାହାରନ୍ତି, ସମସ୍ତଙ୍କ ସାଙ୍ଗରେ ହସି ଖୁସି ଖୁସି ହେଇ ତାଙ୍କ ଜୀବନଟା ବିତିଛି। ସମସ୍ତଙ୍କ ସାଙ୍ଗରେ ଥଟ୍ଟା ମଜାରେ ସେ ଜୀବନ ତାଙ୍କର। ତେଣୁ ତାଙ୍କୁ ଏ ଅଣକଣରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ସେମାନଙ୍କ ପ୍ରତି ଅଛି। ତେଣୁ ସେଭଳିଆ ବ୍ୟକ୍ତିତ୍ୱ ଆଉ ବୋଧେ ଆମେ ଏ ବଜାରରେ ପାଇବୁ ନାହିଁ, ଏହା ନିଶ୍ଚିନ୍ତ ସତ୍ୟ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଲେଖ ଚରଣ ନାୟକ, ସଙ୍ଗୀତ ରସବାରିଧି। ପାଲା ଜଗତରେ ମୁଁ ଜଣେ ପରିଚିତ ବ୍ୟକ୍ତିତ୍ୱ। ମୋ ଘର କନକପୁର ଶାସନ। ଏଇ ତ ମୋର ପରିଚୟ, ସଂକ୍ଷିପ୍ତ ପରିଚୟ। ଆଉ
କ'ଣ କହିବେ, ଆଜି ଯେଉଁ ହରେକୃଷ୍ଣ ଖୁଣ୍ଟିଆଙ୍କର ଯେଉଁ?
ହରେକୃଷ୍ଣ ଖୁଣ୍ଟିଆଙ୍କୁ ଆମେ ହରେକୃଷ୍ଣ ଜାଣିନୁ, ଜାଣିଛୁ ସେ ଟିକମ ଭାଇ। ସିଏ ଏକ ଅମାୟିକ ଲୋକ ଆଉ ବ୍ୟଙ୍ଗ ବଚନିକାରେ ସେ ପଟୁତା ଅର୍ଜନ କରିଛନ୍ତି। ସେ ଜଣେ ଏଇଭଳି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ଭିତରେ କାହା ପ୍ରତି ହିଂସା ନଥିଲା, ଦ୍ୱେଷ ନଥିଲା, କାହାକୁ ସେ ଘୃଣା କରନ୍ତି ନାହିଁ, କାହାକୁ ଏତେ ଭଲ ପାଆନ୍ତି ନାହିଁ। ତାଙ୍କର ସବୁଗୁଡ଼ାକ କଥା ସ୍ୱତନ୍ତ୍ର। ଆଜିର ମଣିଷ ଭଳି ସେ ମଣିଷ ନୁହନ୍ତି। ମୁଁ ଭାବୁଛି ସେ ଏକ ଦେବଅଂଶୀ ଲୋକ। ସେ ଠିକଣା ଜାଗାରେ ପହଞ୍ଚି ସାରିଥିବେ। ମୁଁ ଗୀତାରୁ ଯେତିକି ଅନୁମାନ କରିଛି, ତାଙ୍କର ପୁନର୍ଗମନ ଆଉ ଏ ମର୍ତ୍ତ୍ୟ ଧରାଧାମକୁ ନାହିଁ ବୋଧେ, କାରଣ ସେଇଭଳି ସ୍ୱତନ୍ତ୍ର ପ୍ରତିଭା ହେଇକିରି ଥିଲେ। ତାଙ୍କ 14 ଦିନର ସ୍ମୃତି ସଭାରେ ମୁଁ ଆଜି ତାଙ୍କ କଥା କହିଲା ବେଳେ ମୋ ଆଖିରୁ ଧାର ଲୁହ ଗଡ଼ି ପଡ଼ିଲା। ଅନେକ ବକ୍ତା ଏଠି ତାଙ୍କ ବାବଦରେ ବକ୍ତବ୍ୟ ଦେଇଛନ୍ତି, ସବୁଗୁଡ଼ିକ ତାଙ୍କ ଉପଯୋଗୀ ହେଇଛି ମଧ୍ୟ।